ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ପୁଣି ଥରେ ଦେଖା ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଉ ଆପଣ ତ ଜାଣିଥିବେ, ଚ୍ୟାନେଲ୍ ପ୍ରାୟ ବହୁତ ଦିନ ହେଲା ବନ୍ଦ ଥିଲା। କିଛି ସାରା କଣ୍ଟ୍ରୋଭର୍ସି କ୍ରିଏଟ୍ ହେଇଥିଲା ଚ୍ୟାନେଲରେ, ଭିଡ଼ିଓ ପୋଷ୍ଟରେ। ଆଉ ସେଥିପାଇଁ କି କିଛି ଦିନ ହେଲା ଭିଡ଼ିଓ ପୋଷ୍ଟିଂ ଅଫ୍ ଥିଲା। ଆଉ ମୋର ଦେହ ବି ଟିକେ ଖରାପ ରହିଯାଇଥିଲା, ତେଣୁକିନା ମାନେ ସୁଟ୍ ପାଇଁକି ଆମେ ଲୋକେସନକୁ ଯାଇପାରିନଥିଲୁ। ଆଉ ବର୍ତ୍ତମାନ ଦେଖନ୍ତୁ, ମୁଁ ପୁରା ଫିଟ୍ ଆଣ୍ଡ ଫାଇନ୍ ଆଉ ଆସିକି ବସିଛି ଆମ ଖଟିରେ ଛକରେ। ଆଉ ପିଲା ଏଠି ଦେଖୁଛନ୍ତି, ଆମ ପିଲା କେମିତି ବସିଛନ୍ତି। बंदे लोग घुस गए हैं इधर, तू बेबी पहले निकलिए। ସେଇ ପିଲା, ଭାଇରାଲ ପିଲା। କେମିତି କଣ ସେଟା ହେଇଥିଲା ଟିକେ କହିବେ କି ଆପଣ? ହଁ ବେବି, ତୁ ପହଲେ ନିକଲ କହ ଟିକେ, ତୋ ଷ୍ଟାଇଲରେ କହ। ସେ ଥରେ କୁହା ହୁଏନି କି? ହୁଁ, ବେଶୀ କୁହା ହୁଏନି।
ନେକ୍ସଟ ବ୍ଲଗ ରେ କୁହା।
ନେକ୍ସଟ ବ୍ଲଗରେ କହିବୁ। ଆବେ ଥରେ କହିଦେ ନା କେମିତି ସେଟା, ଖାଲି ସେଇ ଷ୍ଟାର୍ଟିଂଟା। ବେବି ତୁ ପହଲେ କହ ଟିକେ। ଆରେ କହିଦେ କଣ।
गांव का लोग सब सारे देख रहे हैं ना, फंस जाएंगे हम लोग।
ओ, गांव का लोग देख रहे हैं, फंस जाएंगे, इसलिए नहीं बोलेगा। नहीं, ଖାଲି ଟିକେ କହ ଟିକେ, ଷ୍ଟାର୍ଟିଂ ରେ କେମିତି ଗୋଟେ କଣ କହିଥିଲୁ ସେଟା କହ ଟିକେ।
थोड़ा थोड़ा याद आ रहा है।
थोड़ा थोड़ा याद आ रहा है ବୋଲଛି। ତ ଇଏ ସେ ପିଲା ନୁହଁ, କିନ୍ତୁ ତାକୁ ସେ ଡାଇଲଗ ଭାରି ପସନ୍ଦ। ସେ ଥରେ କହୁଛି, ସେ ଏକ୍ସପିରିଏନ୍ସଟା ମୁଁ ବି ନେବି। ଆଉ କିଏ ଘୁଷିଗଲେ ମୁଁ ଫୋନ କରି बंदे लोग सामान लेके पहुंच। ତ ଫ୍ରେଣ୍ଡସ୍, ଆଜି ଆମେ ଯାଉଛୁ ଗୋଟେ ଡ୍ୟାମ୍, ଯୋଉଟା ନାମ ହଉଛି ବେଲମା ଡ୍ୟାମ୍। ଆଉ ଚାଲନ୍ତୁ ଦେଖା ହବ ଲୋକେସନରେ। ଏବେ ତ ୱିଣ୍ଟର ସିଜନ ଚାଲିଛି, ପିକନିକ ସ୍ପଟ। ଆଉ ଚାଲନ୍ତୁ ଦେଖା ହବ ବେଲମା ଡ୍ୟାମ୍ରେ।
हम लोग भी जाएंगे और उधर घूम के आएंगे।
कहाँ जाओगे?
ढमला नाड़ी।
ବେଲମା ଡ୍ୟାମ୍ ରେ। ଆଉ ଆମ ସହିତ ଅଛନ୍ତି ଦେଖନ୍ତୁ ଭାଇ, ଆମର ଭାଇ ହଉଛି ଲିଟୁ, ଲିଟୁ ଭାଣ୍ଡୁଆ। ଆକ୍ଚୁଆଲି ଭାଇଙ୍କ ଇଣ୍ଟ୍ରୋଡକ୍ସନ ଟା ହଉଛି ତାଙ୍କୁ ଲିଟୁ ଭାଣ୍ଡୁଆ କାହିଁ କୁହା ୟାଙ୍କ। ଆମେ ଆକ୍ଚୁଆଲି ଅଛୁ ଏବେ ଝାରଖଣ୍ଡ, ଆଉ ୟାଙ୍କ ଘରଟା ଝାରଖଣ୍ଡରେ। ଆଉ ଏଇଠୁ ସେ ଛୁଆ ବେଳୁ ଯାଇକି ଆମ ଗାଁରେ ସିଏ ବଡ ହେଇଛନ୍ତି। ଆଉ ଆମ ଗାଁ ସ୍କୁଲରେ ହିଁ ପଢୁଥିଲେ ଭାଇ ଆମର। ଆଉ ତାଙ୍କ ଘର ପାଖରେ ଏଇ ଲୋକେସନଟା। ଆମେ ସିଏ କମେଣ୍ଟ କଲାରୁ ଆମେ ତାଙ୍କ ମାନେ କଥା ଶୁଣିକି ତ ଆମେ ଆସିଲୁ ତାଙ୍କ ଲୋକେସନ ଗୋଟେ ସୁଟ୍ କରିକି ଯିବା ବେଲମା ଡ୍ୟାମ୍। ଆଉ ଇଏ ଆମ ଗାଁ ପିଲାଙ୍କୁ ସବୁ ଏତେ ସବୁ ମାନେ ମିଛ ଗପ କହିକି ସମସ୍ତଙ୍କୁ ସବୁ ମୋଟିଭେଟ କରିକି ରଖିଥିଲେ ଗାଁ ପିଲାଙ୍କୁ। ଆଉ ଆମର ଗୋଟେ ଭିଡିଓରେ ବି ଦେଖିବେ, ଯୋଉ ସୁରୁ ସେଞ୍ଜି ଯୋଉ କହୁଥିଲା, ଯୋଉ ହାତରେ ଯୋଉ ଜୋକ ଲାଗି ଯାଇଥିଲେ ନାସିକାର, ସେ ନାକରେ ହାତ ମାରିଲାରୁ, ଇଏ ସେଇ ଲୋକ। ତେଣୁକି ମୁଁ କହିଲି ଲିଟୁ ଭାଣ୍ଡୁଆ। ଆଉ ଚାଲନ୍ତୁ ଉପରକୁ ଯିବା, ଡ୍ୟାମ୍ ଉପରେ ଟିକେ ବୁଲିକି ଆସିବା, ଡ୍ୟାମ୍ ର ଲୋକେସନ କେମିତି ହେଇଛି ଟିକେ ଦେଖିବା। ଆସନ୍ତୁ ଫ୍ରେଣ୍ଡସ୍। ଆମେ ଆକ୍ଚୁଆଲି ଭାବୁଥିଲୁ ମାଟି ହିଡ଼ଟେ କି ऐसी क्या चीज है जो बच्चों को डरा रहा है। ଆଉ ଫାଇନାଲି ଫ୍ରେଣ୍ଡସ୍ ଦେଖନ୍ତୁ ଲୋକେସନ କେତେ ସୁନ୍ଦର ହେଇଛି, ଛୋଟ ଡ୍ୟାମ୍, ବୋଟିଂ ଫୋଟିଂ ର ମଧ୍ୟ ଫେସିଲିଟିଜ ଅଛି। ଆଉ ଦେଖନ୍ତୁ ସାମ୍ନାରେ ପୁରା ଡ୍ୟାମ୍ ର ଭ୍ୟୁ, ଆପଣ ସେଠି ଚାଲିକି ବି ବୁଲି ପାରିବେ। ଆଉ ପିକନିକ ପାଇଁ କି ପୁରା ମସ୍ତ ପ୍ଲେସ୍, ଆପଣ ଫ୍ୟାମିଲି ସହିତ ଆସିକି ପିକନିକ ମଧ୍ୟ କରିପାରିବେ। ଆଉ ଦେଖନ୍ତୁ, ଆପଣଙ୍କୁ ଦେଖିଲା ପରେ ତ ଲାଗୁଥିବ କେମିତିକା ଲୋକେସନ ହେଇଛି। ଆଉ ଥକା ଲାଗୁଥିଲା, ମୁଁ କହୁଥିଲି କଣ ହେଇଛି କଣ ନାହିଁ, ଲୋକେସନ କେମିତି ଥିବ, ବଟ୍ ଫାଇନାଲି ତ ସୁକୁନ ଭଲ ଲାଗିଲା, ଜାଗା ଭଲ ଅଛି। ଆଉ ୱିଣ୍ଟର ସିଜନ ପାଇଁ ଫ୍ୟାମିଲି ପାଇଁ ମାନେ ପିକନିକ ପାଇଁ କି ମସ୍ତ ଜାଗା। ଆଉ ଏଜ୍ ୱାଇଜ ଲିଟୁ ଭାଇ, ଆମ ଲିଟୁ ଭାଣ୍ଡୁଆ ଭାଇ, ସିଏ କହିଥିଲେ ଯେ ଜାଗା ଭଲ ଅଛି। ତାଙ୍କ କଥା ନେଇକି ମୁଁ ତ ଫାଷ୍ଟ ଯେତେବେଳେ ଦେଖିଲି ମାଟି ଛୋଟ ହିଡ଼ଟେ ହେଇଛି, କଣ ହେଇଥିବ, କୋଉ ବନ୍ଧ ଫନ୍ଧ ନାଳ ଫାଳରେ ଆଣିକି ପସେଇ ଦେଲେ। କିନ୍ତୁ ଫାଇନାଲି ଜାଗା ତ ଫ୍ରେଣ୍ଡସ୍ ଭଲ ଅଛି। ଆଉ ଚାଲନ୍ତୁ ପାଖକୁ ଯିବା, ଭ୍ୟୁର ମଜା ନେବା। ବୋଟିଂ ଅଛି, ବୋଟିଂ ର ମଜା ନେବା। ଗର୍ଲଫ୍ରେଣ୍ଡ ସହିତ ଆସନ୍ତୁ, ଫ୍ୟାମିଲି ସହିତ ଆସନ୍ତୁ, ଆସିକି ପୁରା ମସ୍ତ ସେ ପିକନିକ କରିକି ଯାଆନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ଆଗେ ସେଠିକୁ ଲୋକେସନକୁ, ତାପରେ ମଜା ନେବା ଆହୁରି ବହୁତ ସାରା ଜିନିଷର। ଆଉ ଫାଇନାଲି ଫ୍ରେଣ୍ଡସ୍ ଦେଖନ୍ତୁ, ସବୁଥର ଭଳିଆ ଏଥର ବି ଆମ ସହିତ ସ୍କାମ୍ ହେଇଗଲା। ଏଜ୍ ୱାଇଜ ଲିଟୁ ଭାଣ୍ଡୁଆ ଭାଇ ଆମର, ଆମେ ଫସିକି ଅଛୁ। ବୋଟ୍ ଅଛି ସେପଟେ, ଆମେ ଆଉ ସେପଟେ ଯାଇପାରୁନୁ, କାହିଁକି ନା ସେଠି ଯୋଉ ବୋଟ୍ ପାଖରେ ଯୋଉ ଲୋକ ଅଛନ୍ତି, ମାନେ ଥାଆନ୍ତି ଯୋଉମାନେ, ସେମାନେ ଆଉ ନାହାନ୍ତି। ଆଉ ଆମେ ବି ଏପଟେ ଫସିକି ରହିଗଲୁ। ଆଉ ବେଲମା ଡ୍ୟାମ୍ ଆଜି ପୁରା ବଲମା ଓ ବଲମା ହେଇଗଲା। ଆଉ ତ ଭାଇ, ଆପଣଙ୍କର ଏଥିରେ ମତାମତ କଣ ରହିଲା?
ମୋଟାମୋଟି ମତେ ଟିକେ ଖରାପ ଲାଗୁଛି ଯେ ଏତେ ଦୂରିଆରୁ ଡାକିକିରି ଆଣିଲା ପରେ ସକ୍ସେସ୍ କିଛି ନାହିଁ।
ଆମ ଭାଗ୍ୟ ଆକ୍ଚୁଆଲି ଖରାପ। ଏତିକି ଦିନ ହେଲା ତ ଏମିତି ବି ଚ୍ୟାନେଲ ବନ୍ଦ ପଡିଥିଲା, ଭିଡିଓ ତ ପୋଷ୍ଟ ହଉନଥିଲା। ଆମେ କହିଲୁ ଲୋକାଲରେ ଗୋଟେ ଭଲ ପିକନିକ ସ୍ପଟ ଅଛି, ଯୋଉଟା କି ଆମେ ଆମ ଭିଉଅର୍ସ ମାନଙ୍କୁ ଦେଖେଇବୁ, ଆଉ ଦେଖିକି ଆସିବେ, ପିକନିକ କରିବେ, ମସ୍ତି କରିକି ଯିବେ।
ତ ଯାହା ବି ହେଇଯାଉ, ବଟ୍ ଦେଖନ୍ତୁ, ଆପଣ ଯେତେବେଳେ ଜାଣିପାରୁଥିବେ, ସେ ଉପରକୁ ଯାଇକି ବି ଆପଣ ମାନେ ବୁଲି ବୁଲା ପାରିବେ, ସବୁ କିଛି କରିପାରିବେ। ତ ଆଜି ଅବଶ୍ୟ ଗୁରୁବାର ଅଛି, ସେମିତି ମାନେ ବଣଭୋଜିର କିଛି ବାରି ନାହିଁ। ଏମିତି ବି ମାର୍ଗଶିର ମାସର ଗୁରୁବାର ଅଛି, ଯୋଉଟା ପାଇଁ କି ଲୋକ ଆଜି ଆସିବେନି, ସେଥିପାଇଁ ବୋଧେ ସେ ପଟ ବି ମାନେ ଯୋଉ ମାନେ ୱାଚମ୍ୟାନ ଏରିଆ ବି ବନ୍ଦ ଅଛି। କାହିଁକିନା ସେପଟେ ଲୋକ ଥାନ୍ତି, ବୋଟ ନେଇକି ଆସନ୍ତି, ସେପଟେ ନେଇକି ଯାଆନ୍ତି। ଆଉ ଆପଣ ପିକନିକ ଫିକନିକ କରିକି ପୁରା
ଖାଲି ବୁଲେଇଦବା, ଚାରି ରାଉଣ୍ଡ ଦେଖେଇଦବା ଆଉ।
କଣଟା?
କ୍ୟାମେରାଟାକୁ ଖାଲି ମୁଭ୍ କରିଦବା ଆଉ।
କ୍ୟାମେରାଟାକୁ ମୁଭ୍ କରିଦେବା, କଣଟା ଚାରି ରାଉଣ୍ଡ ଦେଖେଇବ, ସବୁ ତ ଦେଖାଯାଉଛି। ଆଉ କଣ, ଏସବୁ ଜାଗା ଅଛି, ବୋଟରେ ଆପଣ ସେପଟେ ବି ଯାଇପାରିବେ, ଜଙ୍ଗଲ ସାଇଡ ସେପଟେ ଯାଇକି ଆପଣ ଫିଷ୍ଟି ବି କରିପାରିବେ। ଆଉ ଫ୍ରେଣ୍ଡସ୍, ଦୁଃଖ ତ ବହୁତ ଲାଗୁଛି, ଆପଣମାନଙ୍କୁ ଦେଖେଇ ପାରିଲୁନି ଭଲ କିନା ମାନେ ଭ୍ୟୁ ଲୋକେସନର। କଣ କହିବି ଆଉ, କଣ କରାଯାଏ, ସହିତେ ପଡେ ଆଉ। ତ ଫ୍ରେଣ୍ଡସ୍, ବେଲମା ଡ୍ୟାମ୍ ଆପଣମାନଙ୍କୁ କେମିତି ଲାଗିଲା ଆମ ଚ୍ୟାନେଲରେ କମେଣ୍ଟ ମାଧ୍ୟମରେ ଜଣେଇବେ, ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ ମଧ୍ୟ କରିଦେବେ ଓଡ଼ିଆ ବ୍ଲଗର୍ସ ବିବି। ଆଉ ଏତିକି କହିକି ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଥରେ ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।